ପଦରୁ ବହିଷ୍କାର କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ନୂଆପଡ଼ା ଜିଲ୍ଲାବ୍ୟାପୀ ଭାଜପା ପକ୍ଷରୁ ବନ୍ଦ ପାଳିତ। ଜିଲ୍ଲା ନେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥକୁ ଜିଲ୍ଲାର ପାଞ୍ଚ ଗୋଟି ସ୍ଥାନରେ ଅବରୋଧ କରିଛନ୍ତି। ପାଞ୍ଚ ଗୋଟି ବ୍ଲକ ଏବଂ ତିନୋଟି ଏନ୍ଏସି ବନ୍ଦ ପାଳିତ ହୋଇଛି। ଏହି ବନ୍ଦ ପାଳନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସରକାରୀ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠା ବନ୍ଦ ରହିଛି। ଅତ୍ୟାବଶ୍ୟକ ସେବା ଛାଡ଼ି ସମସ୍ତ ବନ୍ଦ ପାଳନ କରୁଛନ୍ତି। ଖଡ଼ିଆଳ ଥାନା ଛକଠାରୁ ପୂର୍ବତନ ବିଧାୟକ ହିତେଶ ବରଗତିଙ୍କ ନେତୃତ୍ୱରେ ବନ୍ଦ ପାଳିତ ହେଉଥିବା ବେଳେ ଖଡ଼ିଆଳ କୋମନା ଉଦ୍ୟାନ ବନ୍ଦ ନୂଆପଡ଼ା ଖଡ଼ିଆଳର ରୋଡଠାରେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏହି ହତ୍ୟାକାଣ୍ଡର ଉପଯୁକ୍ତ ତଦନ୍ତ ଦାବି କରିଥିବା ବେଳେ ତଦନ୍ତ ଦିଗହରା ହେବା ନେଇ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିଛନ୍ତି।
ନୂଆପଡ଼ା ଜିଲ୍ଲା ଆଜି ବନ୍ଦ ଅଛେ। କାରଣ ହଉଛେ ମମିତା ମେହେର ମର୍ଡର ମିଷ୍ଟ୍ରି ଲାଗି। ଆଉ ମର୍ଡର ମିଷ୍ଟ୍ରିର କେସ୍ଟା ଏବେ ପର୍ଯ୍ୟନ୍ତ ତଦନ୍ତ ଚାଲିଛେ ଆର୍ ଦୋଷୀମାନକେ ଗୁଟେକେ ଧରିଛନ୍, ଆଉ ବି ତାଙ୍କର ପଛଆଡ଼େ ଦୋଷୀମାନେ ଅଛନ୍। ସେ ଦୋଷୀମାନକେ ଏବେ ପର୍ଯ୍ୟନ୍ତ ନେଇ ଧରବାର ପୋଲିସ ବାଲେ। ସେଥିପାଇଁ ଆଜି ନୂଆପଡ଼ା ଜିଲ୍ଲାଟା ବନ୍ଦ କରାଯାଇଛି କି ସିବିଆଇକେ ଏ ତଦନ୍ତ ଦିଆଯାଉ ବୋଲିକରି। ଆର୍ ସିବିଆଇ ତଦନ୍ତ କଲେ ଏକା ଦୋଷୀମାନେ ସବୁ ବାହାରବେ। ଯେନ୍ ମେନ୍ ମର୍ଡରର, ସେ ତ ନିଜେ ଦୋଷୀ ଧରା ପଡ଼ିଛନ୍, ଆଉ ବାକି ତାଙ୍କର ବ୍ୟାକଗ୍ରାଉଣ୍ଡରେ ଯିଏମାନେ ଅଛନ୍ତି ଆର୍ ଯାର ମାନେ ନାଁ ମାନେ ଆସୁଛେ, ସେମାନେ ବି ଲୁଚି ଲୁଚି ବୁଲୁଛନ୍। ସେମାନେ ବି ଏବେ ପର୍ଯ୍ୟନ୍ତ ତାଙ୍କର ସଫାଇ ନେଇ ଦେବାର କି ଆମେ ନିର୍ଦ୍ଦୋଷୀ ବୋଲିକରି। ତାଙ୍କର ଅଡ଼ିଓ କ୍ଲିପ୍ ଗୁଡ଼ାକ ବି ଆସୁଛେ, ଭାଇରାଲ ହଉଛେ ତାଙ୍କର। ତାପରେ ଗଭର୍ଣ୍ଣିଂ ବଡି ବି ସେମାନେ କହୁଛନ୍ ଯେ ସେ ଯିଏ ଅଛନ୍ତି, ସେ କ୍ୟାପ୍ଟେନ୍ ମିଶ୍ର, ସେ ବି ଆସୁଥିଲେ, ମାସକୁ ଥରେ ଆସୁଥିଲେ କଲେଜକୁ। କ'ଣ ପାଇଁ ଆସୁଥିଲେ, କେଉଁ କାରଣ ପାଇଁ ଆସୁଥିଲେ, ଫଣ୍ଡ କେଉଁଠୁ ଆସୁଥିଲା, କେମିତି ଫଣ୍ଡ ଆସୁଥିଲା କଲେଜକୁ, ଏତ୍କି ଅନୁଦାନ କରୁଥିଲେ ପ୍ରାଇଭେଟ କଲେଜକୁ, ସେଥିପାଇଁ ବି ଏବେ ଗୋଟେ ତଦନ୍ତ ଜରୁରୀ ହେ। ନହେଲେ ମମିତା ମେହେରକୁ ଏବେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ଏଇଟା ଆମେ ଜାଣୁଛୁ। ଆର୍ ନ୍ୟାୟ ମିଳିବା ଅସମ୍ଭବପର, କାହିଁକି ବେଲେ ସେଥିରେ ଦୋଷୀ ବି ଅଛନ୍ତି ଆମର ଗୃହମନ୍ତ୍ରୀ। ସେଥିପାଇଁ ମମିତା ମେହେରଙ୍କୁ ଯଦି ନ୍ୟାୟ ନ ମିଳିବ ବେଲେ ଆଗକୁ ବି ଏମିତି ଚାଲିଥିବ କେସ୍ଟା, ଆଉ ସେ ଦୋଷୀମାନେ ସବୁ ଖସିଯିବେ। ଆମେ ଅନୁରୋଧ କରୁଛୁ, ଯଦି ପୋଲିସ ବାଲାଙ୍କର ଦ୍ୱାରା ଯଦି କେସ୍ଟା ଫାଇନାଲ୍ ହେଉନି ବେଲେ ଆମେ କହୁଛୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଅନ୍ତୁ। ଆଉ ସିବିଆଇ ତଦନ୍ତ କଲେ ଦୋଷୀମାନେ ସବୁ ଧରା ପଡ଼ିବେ, ଆଉ ତାପରେ ଯେଉଁ ଦୋଷୀମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରନ୍ତୁ। ଏଇଟା ଆମର ଆହ୍ୱାନ ଅଛି। ସେଥିପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ନୂଆପଡ଼ା ଡିଷ୍ଟ୍ରିକ୍ଟକୁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।